ଲାଇଭ, ପୁରା ଲାଇଭ ହଉଛି। ଆଉ ମୁଁ କହିବି।
ହଁ, ନୂଆ ନୁ।
ଆମେ ଏବେ ବସିଗଲୁ, ପଛରେ ନିଧା ନା।
ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇଗଲିଣି। ସେଟା କୁଆଡ଼େ ଯିମି ସିକ୍ରେଟ୍ ଅଛି, ଆପଣଙ୍କୁ ଏବେ କିଛି କହିହେବନି। ତ ଆଜି ଆମେ ମମି, ମୁଁ, ବର୍ଷା, ଆମେ ସମସ୍ତେ ଆଜି ଗୋଟେ ଜାଗା ବୁଲିବାକୁ ଯାଉଛୁ। ତ କେଉଁ ଜାଗା ଯାଉଛୁ ସେଇଟା କହିବିନି। ଆଉ ମୁଁ ତ ବାହାରି ସାରିଲିଣି, ଦେଖିପାରୁଥିବେ ଏଇ। ଆଉ ଏବେ ମମି ହେରିକା ବି ବାହାରି ସାରିକି ସବୁ ଛିଡ଼ା ହେଲେଣି। ହେଇ ଦେଖିପାରୁଥିବେ, ହେଇ ମମି, ହେଇ ବର୍ଷା। ଆଉ ଏବେ ଏଇ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ ଆମେ ଯିବୁ ବୁଲିବା ପାଇଁ, ଆମେ ସବୁ ବାହାରି ସାରିଲୁଣି। ତ ଚାଲନ୍ତୁ ଯିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଆମେ ବାହାରିଗଲୁ ଏଇ। ତ ଚାଲନ୍ତୁ ଯିବା, ଦେଖାଉଛି ସେଠି କ'ଣ ହେଉଛି। ଆଉ ସାଙ୍ଗମାନେ, ଆମେ ଏଇ ଗାଡ଼ିରେ ସବୁ ବସିଗଲୁ ଆଉ ଏବେ ଯାଉଛୁ। ତ ଚାଲନ୍ତୁ ଏଇନେ ତ ଆସନ୍ତୁ ଦେଖିବା ଏଠି କ'ଣ ହେଉଛି। ସାଙ୍ଗମାନେ, ଫାଇନାଲି ଆମେ ଯାଉଛୁ ଏଇ। ଦେଖିପାରୁଥିବେ।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଆମେ ବି ଏଠି ଗାଡ଼ି ବି ରଖିଦେଲୁ। ଆଉ ଏଟା ହେଉଛି ଆମର ରତନପାଳ କାଳୀ ପୂଜା। ଆଉ ପଛପଟରେ ଏପଟେ ବି ସବୁ ଦୋଳି ଲାଗିଛି ଛୁଆଙ୍କର ହେଇ। ଚାଲନ୍ତୁ, ଆପଣଙ୍କୁ ଆହୁରି ଆମର କାଳୀ ମାଙ୍କ ଦର୍ଶନ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ମା କାଳୀ ଠାକୁରଙ୍କୁ। ତ ଏଇଟା ପ୍ରତିବର୍ଷ ଆମର ଡିସେମ୍ବର ମାସ ଲାଷ୍ଟ ଆଡ଼କୁ ହୁଏ। ଏଟା ଆମର ତ ଏଠି ବ୍ୟାକଗ୍ରାଉଣ୍ଡର ପଛରେ ମ୍ୟୁଜିକ୍ ଅଛି, ସେଥିପାଇଁ ଆମେ ଟିକେ ଭଏସ୍ କାଟିଦେଇଛୁ ସେଠି, ସେଥିପାଇଁ ପଛରେ ଆମକୁ କହିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ ଏଇ, ଆଉ ପଛରେ ଆମର ଷ୍ଟେଜ୍ ଅଛି, ଯାତ୍ରା ହେବ, ଆପଣଙ୍କୁ ସେଟା ଦେଖାଉଛି। ଫାଇନାଲି ଆମେ ତ ମେଳା ଭିତରେ ପଶିଗଲୁ। ଆଉ ସେଠି ମା ଝିଅ ଫାଷ୍ଟ ଫାଷ୍ଟ ଦୋକାନ ଚୁଡ଼ି କିଣାକିଣି କରିବାରେ ବ୍ୟସ୍ତ ରହିଗଲେ। ଦେଖିପାରୁଥିବେ, ଇଆଡ଼େ ବର୍ଷା ଗୋଟେ ଚୁଡ଼ି ଧରିଦେଇଛି, ମମି ଗୋଟେ ଚୁଡ଼ି ବାଛୁଛି। ଆଗେ ମେଳାରେ ପଶୁ ପଶୁ ଦୁଇ ଜଣ ଯାକ କିଣିବାରେ ବ୍ୟସ୍ତ। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ମୁଁ ଦେଖୁଛି। ଏଠି ବି ମୁଦି ଫୁଦି ତାଙ୍କର ବାଛିଲେଣି ବସିକି। ଆଉ ମୁଁ ଆପଣଙ୍କୁ ଆଗକୁ ଚାଲନ୍ତୁ, ମମି ହେରିକା ଏଠି ଥାଆନ୍ତୁ, ଆମେ ତୁମକୁ ଆଗରେ କ'ଣ କ'ଣ ହେଉଛି ଆପଣ ସବୁ ଟିକେ ବୁଲେଇ ଆଣୁ। ଚାଲନ୍ତୁ ଯିବା, ଭିଡ଼ିଓରେ ରହିଥିବେ, ଦେଖିବେ କ'ଣ କ'ଣ ହେଉଛି ସବୁ। ଆଉ ଆମେ ଆପଣଙ୍କୁ ଦେଖୁଛୁ କ'ଣ କ'ଣ ସବୁ ପଡ଼ିଛି। ଏପଟେ ସବୁ ଦେଖିବେ 20 ଟଙ୍କିଆ ସବୁ ହରେକ ମାଲ ଜିନିଷ ସବୁ, ଯେତିକି ସବୁ ହରେକ ମାଲ ଜିନିଷ 20 ଟଙ୍କିଆ, 10 ଟଙ୍କିଆ, ଆଉ ଷ୍ଟେସନାରୀ ଏଇସବୁ ଜିନିଷ ପଡ଼ିଛି। ଏଗୁଡ଼ା ସବୁ ଷ୍ଟେସନାରୀ ଦୋକାନ ସବୁ। ଆଉ ଏଠି ସାବି ଛିଡ଼ା ହେଇଛି। ସାବି ସେ ଅନେଇଦେଲା, ହେଇ ଟିକେ ବୁଲେଇଦେଲା। ହଁ, ସାବି ହାଇ କରୁଛି। ଆଉ ଏଗୁଡ଼ା ସବୁ ଦେଖିପାରୁଥିବେ। ଆମେ ଏବେ ଏପଟେ ଆଡ଼େ ବୁଲିବାକୁ ପଳେଇ ଆସିଥିଲୁ। ଆଉ ମମି ତାର ସେପଟେ ସବୁ ମକା ହେରିକା କିଣିକି ନେଇକି ଆଇଛି। ମମି, ବର୍ଷା ଦୁଇ ଜଣ ଯାକ କିଣିକି ଆଣିଛନ୍ତି। ପଛରେ ଲିଟୁନା ଅଛି। ଚାଲନ୍ତୁ ଆଗକୁ ଦେଖ।
ସାଙ୍ଗମାନେ, ଆମେ ଏବେ ଏପଟକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଏଠି ବି ଆମ ଗାଁରେ ଭାଇ ଜଣେ ଆଉ ଜଣେ ଦୋଳି ପକେଇଛନ୍ତି। ହଁ,
ଲାଇଭ, ପୁରା ଲାଇଭ ହଉଛି।
ମାମୁ, ମାମୁ, ହଁ, ବେଶୀ ବେଶୀ ସ୍ପିଡ ହବନି, ବେଶୀ ସ୍ପିଡ ହବନି। ଆ ମୁଁ କହିବି।
ହଁ, ନୂଆ ନୁ।
ଆମେ ଏବେ ବସିଗଲୁ, ପଛରେ ନିଠା ହେଲା। ଟ୍ରେନ ଚଲେଇବା। ସମସ୍ତେ ଭଲ ଅଛନ୍ତି।
ତ ଏପଟେ ମମି, ବର୍ଷା ସବୁ, ଲିଟୁନା ହେରିକା ସବୁ ଛିଡ଼ା ହେଇଛନ୍ତି। ଲିଟୁନା ଏଇ ଆଉ ସେ ଏପଟେ ମମି, ବର୍ଷା, ଲିଟୁନା ସ୍ତ୍ରୀ ସହିତ କଥା ହେଉଛନ୍ତି। ଆଉ ଏଇଟା ହେଉଛି ଲିଟୁନାର ଦୋଳି, ତାର କଣ୍ଢେଇ ଦୋଳି ଗୋଟେ। ଆଉ ଆଗ ପଟରେ ଏପଟେ ତାର ବେଲୁନ ଦୋଳି, ଆଉ ସେପଟରେ ବି ତା ଟ୍ରେନ୍ ଦୋଳି ଅଛି। ତିନି ଭାଇ ତିନିଟା ଦୋଳି ପକେଇଛନ୍ତି। ଆଉ ଗୋଟେ ଭାଇ ତାର ଗୋଟେ ପଳେଇଛି ବୁଲିବା ପାଇଁ। ଆଉ ମମି ହେରିକା ଏଠି କଥା ହେଉଛନ୍ତି। ବର୍ଷା ଯାଇକି ତାର ଦୋଳି ଖେଳିକି ପଳେଇ ଆଇଲା, ଦେଖିପାରୁଥିବେ। ତ ଆମେ ଏଠିକି ପଳେଇ ଆଇଲୁ ଗୁପଚୁପ୍ ଖାଇବା ପାଇଁ। ବର୍ଷାରେ ମୁଁ ଗୁପଚୁପ୍ ଖାଉଛୁ, ମମି ତାର ଭିଡ଼ିଓ କରୁଛି ବସିକି। ଗୁପଚୁପଟା ଟେଷ୍ଟ ବି ବଢ଼ିଆ ଥିଲା କିନ୍ତୁ।
ସାଙ୍ଗମାନେ, ଆମେ ଗାଡ଼ି ବି ରଖିସାରିଲୁଣି, ହେଇ ଦେଖିପାରୁଥିବେ। ଆଉ ଏପଟେ ହେଇ ଦେଖିପାରୁଥିବେ, ହେଇ ସବୁ ଧାନ, ଆଉ ସବୁ ରାତିରେ ସବୁ ବିଲରୁ ଧାନ କଟା ହେଇକି ଆସୁଛି ଗାଡ଼ିରେ, ସବୁ ଟ୍ରାକ୍ଟରରେ ହେଇ। ଆଉ ଆଜି ତ ସେଠି ଆମେ ବ୍ଲଗ୍ କଲୁ ଆଉ ଦେଖିଲେ। ଆଉ ସେଠି ମାଇକ୍ ଫାଇକ୍ ତ ବାଜୁଥିଲା ବୋଲି ସେଥିପାଇଁ ଭିଡ଼ିଓଟା ବି ଏତେ ଇଏ କରି ହେଉନଥିଲା ଭଲସେ, କାହିଁକିନା ସେ ଭିଡ଼ିଓରେ ସେ ଗୀତ ଗୁଡ଼ା ବି ସବୁ ବାଜୁଥିଲା ଏତେ ଜୋରେ, ସେଠିକାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ା ଯାଇଥାନ୍ତା। ସେଥିପାଇଁ ଆମେ ଆଉ ସେଠି ଭିଡ଼ିଓ ଖାଲି କଲୁ, ଆଉ କିଛି ଭଏସ୍ ଫଏସ୍ ଏତେ କିଛି କହିଲୁନି। ଆଉ ଏଇ ଦେଖିପାରୁଥିବେ ମମି, ବର୍ଷା ସବୁ କ'ଣ କ'ଣ ଆଣିଛନ୍ତି ଆଜି। ଚୁଡ଼ି।
ମୁଁ ଚୁଡ଼ି ନେଇକି ଆସିଛି।
ଚୁଡ଼ି ନେଇକି ଆଇଛୁ।
ଖାଲି ଚୁଡ଼ି କିଣିକି ନେଇକି ଆସିଛି। ମେଳା ଯାଇଥିଲି, ବୁଲିକି ଆସିଲି।
ଚୁଡ଼ି ଆଣିଲି ଆଉ।
ସେଠି ଗୀତ ହେରିକା ଟିକେ ବାଜୁଥିଲା ବୋଲି ବର୍ଷା ହେଇ ଏଇ ଭେସିଲେଟା ନା ଟିକେ। ଏମିତି ଚୁଡ଼ି ଭେସଲେଟ୍ ହେରିକା ନେଇକି ଆଇଲେ। ଆଉ ସେଠି ଗୀତ ବି ବାଜୁଥିଲା ବୋଲିକି ଆମେ କିଛି ସେଥିପାଇଁ ଏତେ ଭଏସ୍ କହିପାରିଲୁନି, କାହିଁକିନା ଗୀତ ସବୁ ବ୍ୟାକଗ୍ରାଉଣ୍ଡରେ ରହିଯିବ, ସେଥିପାଇଁ ଆମେ କିଛି କହିଲୁନି ନା ମମି?
ସେଠି ଗୀତ ବାଜୁଥିଲା ଆଉ ଘରେ ଆସିକି କହିବାକୁ ପଡୁଛି।
ଆଉ ଦେଖିଲେ ତ ଆଜି ଆମେ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଶ୍ରୀରାମ।